ଭତ୍ତା ବାବାଙ୍କ ଚେଲା ହରେକୃଷ୍ଣ ତନ୍ତୀ ଙ୍କ ଘର ସାମ୍ନାରେ ଗଣଧାରଣା। ଆଉ କେତେ ଦିନ ଚାଲିବ ଏମିତି ଭକୁଆ ରାଜନୀତି? ଲୋକଙ୍କୁ ଭତ୍ତା ଦେବା ଆଳରେ ଆଉ କେତେ ଶୋଷଣ କରିବେ ଭତ୍ତା ବାବା? ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବାହୁବଳୀ ବିଧାୟକ ସନାତନ ମହାକୁଡ଼ଙ୍କ ଡାହାଣ ହାତ ବୋଲାଉଥିବା ବଡ଼କାଳିମାଟି ପଞ୍ଚାୟତର ପୁରୁଣାଡିହି ଗ୍ରାମର ହରେକୃଷ୍ଣ ତନ୍ତୀ ପିଏସ୍ ମେମ୍ବରଙ୍କ ସାଧା କାଗଜରେ ଦସ୍ତଖତ ନେଉଥିବା ହେତୁ ତାଙ୍କ ଗାଁର ଶତାଧିକ ମହିଳା ଓ ପୁରୁଷ ତାଙ୍କ ଘର ସମ୍ମୁଖରେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି।
ମୁଁ ହେମଲତା ଆପଟ, ମୋ ଘର ଏଇ ପୁରୁଣାଡିରେ।
କ'ଣ ପାଇଁ ଏଠି ବସିଛନ୍ତି ଏତେ ଭିଡ଼ କରିକି? କାହା ଘର ସାମ୍ନାରେ ବସିଛନ୍ତି ଆଉ କ'ଣ ହେଇଛି ଯେ ବସିଛନ୍ତି ଏଠି?
ଏଇଟା ଆମର ସଭ୍ୟ ହେଉଛି ହରେକୃଷ୍ଣ ତନ୍ତୀ। ସେ ତାଙ୍କର ମେମ୍ବରମାନଙ୍କୁ ନେଇକି ଆମ ଘରମାନଙ୍କରେ ଦସ୍ତଖତ କରୁଥିଲେ। ଆମେ ଦସ୍ତଖତ ଦେଲୁ ନାହିଁ, ଆମେ କିଛି ଜାଣିନାହିଁ ନା, ସେଇଥିପାଇଁ ଆମେ ଦସ୍ତଖତ ଦେଲୁ ନାହିଁ। ଆଉ ପ୍ରକୃତ ଘଟଣାଟା କ'ଣ ଜାଣିକି ଆମେ ଦସ୍ତଖତ ଦେବୁ, ଖାତା ବାହାର କର ବୋଲି ଏଠି ଆମେ ଜଗିଛୁ। ତ ଖାତା ପତ୍ର କିଛି ଦେଲେ ନାହିଁ।
କ'ଣ ପାଇଁ ସାଇନ୍ କରୁଥିଲେ?
ତାଙ୍କର ଅନ୍ୟ ମେମ୍ବରମାନେ ଆମକୁ ଗାଳି ଗୁଲଜ କରିକି ପଳେଇଗଲେ। ଆଉ ଆମେ ଜଗିଛୁ ତ କାହିଁ ସେ ବାହାରୁ ନାହାନ୍ତି।
କେତେ ସମୟ ତକ ଏଇଭଳିଆ ରହିବେ ଏଠି?
ସକାଳୁ ତ ବସିଛୁ, କାହିଁ କାହାରି ତ ଦେଖା ନାହିଁ।
ମାନେ ସିଏ ଦେଖା ହେଲା ପର୍ଯ୍ୟନ୍ତ ବସିବେ ଏଠି?
ହଁ, ଆମେ ଭାବିଛୁ ସେ ଦେଖା ହେବ। ଯେତେବେଳେ ଦେଖା ହେବ ସେତେବେଳେ ଆମେ ତାକୁ ପଚାରିବୁ କ'ଣ ପାଇଁ ସେ ଏମିତି ଘର ପିଛା ଯାଇ ଯାଇ ଦସ୍ତଖତ କରନ୍ତି ଆଉ ତାଙ୍କର କ'ଣ ସେ ଲେଖିଥାନ୍ତି ବିଷୟବସ୍ତୁ, ଆମେ କିଛି ନ ଜାଣିକି ଦେବୁ କେମିତି ଦସ୍ତଖତ? ସେଇଥିପାଇଁ ସେଇ କଥା କହିଲାରୁ ସେ ପଳେଇଗଲେ। ଆଉ ତାଙ୍କର କାହାକୁ କାହାକୁ ଦସ୍ତଖତ ନେଇଥିବେ, ଆମର ଦସ୍ତଖତ ନେଇନି, ଆମେ ଦେଇବୁନୁ। ଆଉ ଏଠି ସମସ୍ତେ ବସିଛୁ, ଆଜି ସେ ରେଜିଷ୍ଟର ବାହାର କରନ୍ତୁ, ଆମେ ଦସ୍ତଖତ ଦେବୁ, ସେଇ କଥା ଆମର, ଆଉ କିଛି ନାହିଁ। ତ ସେ ତ ବାହାରୁ ନାହାନ୍ତି। ଆଉ ତାଙ୍କର ସେ ଦଳବଦ୍ଧ ଆସିକି ଆମକୁ ଗାଳି ଗୁଲଜ କଲେ, ତାପରେ ପଳେଇଗଲେ ସମସ୍ତେ।
ମୋ ନାଁ ହେଉଛି ଅଭିମନ୍ୟୁ ପାତ୍ର, ଘର ପୁରୁଣାଡି।
ଘରଟା କୋଉଠି? କ'ଣ ହେଇଛି ଏଠି ବସିଛନ୍ତି? କାହା ଘର ସାମ୍ନାରେ ବସିଛନ୍ତି? କ'ଣ ପାଇଁ ବସିଥିଲେ ଏଠି ସାମ୍ନାରେ ତ ଲୋକ ଭିଡ଼ କରୁଛନ୍ତି?
ଯେ ଏଇ ପୁରୁଣାଡି ଯେମାନେ ଜାଲ ସାରା ପେପରରେ ଜାଲ ଦସ୍ତଖତ କରୁଛନ୍ତି ତ ସେଇ ଆମର ପଞ୍ଚାୟତ PS member ହରେତନ୍ତୀ।
କିଏ? ଆଚ୍ଛା, କ'ଣ ପାଇଁ ବିରୋଧ କରୁଛ?
ଯେ ମାନେ ଲୋକ ଦେଖି ଦେଖି କରୁଛନ୍ତି, ଅନ୍ୟମାନଙ୍କୁ ଛାଡ଼ି ଦେଉଛନ୍ତି।
ତ କ'ଣ କରିବେ ଆପଣ?
ଯେ ସେମାନେ ଯଦି କିଛି ଲୋକ ନେଉଛନ୍ତି, ଯଦି ଆମର ବି ସେମାନେ ଦସ୍ତଖତ ନେଉ, ଆମକୁ ବି ଭତ୍ତା ଦଉନ୍। ସେ ସନାତନ ମହାକୁଡ଼ ଯେଉଁ ନୀତି କରିଛନ୍ତି, ସେ ନୀତିଟା ସେମାନେ ହଟାଉନ୍ ବୋଲିକିରି ଆମେ ଭାବୁଛୁ।
ପ୍ରକାଶ ଥାଉକି, ବିଗତ ବର୍ଷରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ କାୟା ବିସ୍ତାର କରି ଭତ୍ତା ଦେବା ଆଳରେ ପ୍ରଲୋଭନ ଦେଖାଇ ଚମ୍ପୁଆ ଲୋକଙ୍କୁ ଭୂତାଇ ଲୋକଙ୍କ ହକ୍କୁ ଆତ୍ମସାତ କରିଆସୁଥିଲେ। ତାଙ୍କ ଅରାଜକତା ଓ ଦୁର୍ନୀତି ବିରୋଧରେ ବଡ଼କାଳିମାଟି ଡେଭଲପମେଣ୍ଟ ସୋସାଇଟି ଏକ ଟିମ୍ର ସଂଗଠନ ଗଠନ କରି ତାଙ୍କ ନାମରେ ଜନସ୍ୱାର୍ଥ ମାମଲା ଦାଏର କରି ହରଡ଼ଘଣାରେ ପହଞ୍ଚାଇଥିଲେ।
ପୁରୁଣାଡି ଗ୍ରାମ, କାଳିମାଟି ପଞ୍ଚାୟତ।
କ'ଣ ହେଇଛି ଆଜ୍ଞା ଆପଣଙ୍କର ଏଇ ଯେଉଁ ଆଜି ଏବେ ଭିଡ଼ କରୁଛନ୍ତି, କାହା ଘର ସାମ୍ନାରେ ବସିଛନ୍ତି?
ଆଜି ଆମେ ଏଠି ବସିବାର କାରଣ ହେଉଛି, ଯେଉଁ ଆମର ହରେକୃଷ୍ଣ ତନ୍ତୀ PS member, ସେ ସବୁ ଗାଁ ମାନେ ପୁରୁଣାଡି ଗାଁର ବହୁତ ଲୋକଙ୍କ ନୁଚି ନୁଚି ସାଦା ପେପର ସାଇନ୍ କରୁଛି ଆଉ ଭତ୍ତା ଦେବି ବୋଲି ଲୋକଙ୍କୁ ନେଇକି ଇଏ କରୁଛି। ତେଣୁ ଆମେ ଛାଡ଼ିବୁ ନାହିଁ। ଆମକୁ କାହିଁକି ଦିଆଯିବ ନାହିଁ? ଆମେ ବି ପାଇବା ଦରକାର, ସମସ୍ତେ ପାଇବା ଦରକାର। ମା ଭଉଣୀ ଯେତେ ବସିଛନ୍ତି ସମସ୍ତେ ପାଇବା ଦରକାର। ସିଏ କ'ଣ ଖାଲି କେତେ ଜଣଙ୍କୁ ନେଇକି ଚାଲିବ କି? ସମସ୍ତଙ୍କୁ ଦେବୁ ଭତ୍ତା। ସେଥିପାଇଁ ଆଜି ଜୋର ଜବରଦସ୍ତ ବସିଛୁ। ସେ ଆସୁ, ଆମ ସାଙ୍ଗେ ଭେଟ କରୁ, ସେ ଆମର ଲିଷ୍ଟ ନେଉ, ତାପରେ ଭତ୍ତା ଦେଉ ଆମକୁ ବି। ଆମେ ପଇସା ଦରକାର ନାହିଁ ଆମର। ସେ କ'ଣ ମନ ମନ କାରବାର କରିବ?
ଫଳରେ କିଛି ବର୍ଷ ହେଲା ଚୁପଚାପ ଥିଲେ। ଏବେ ପୁଣି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କେମିତି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ବିଜେଡିକୁ ଚକମାଚୁର କରିବେ, ସେଥିପାଇଁ ଜୋରଦାର ଷଡ଼ଯନ୍ତ୍ର ଆରମ୍ଭ କରୁଥିବା ଅଭିଯୋଗ ଉଠାଇଛନ୍ତି ଜନସାଧାରଣ। କେମିତି ଓଡ଼ିଶା ସରକାରଙ୍କୁ ତଳେ ପକାଇ ନିଜର ଜନସମୃଦ୍ଧି ପାର୍ଟି ଗଠନ କରି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରି ନିଜେ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ସାଧା କାଗଜରେ ଦସ୍ତଖତ କରି ଭତ୍ତା ଦେବା ଆଳରେ ପ୍ରଲୋଭନ ଦେଖାଇ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ସହଯୋଗ ଏବେ ଲାଗିପଡ଼ିଛନ୍ତି। ତାଙ୍କୁ ପ୍ରବଳ ବିରୋଧ କରି ଆସୁଥିବା ବିକେଡିଏସ୍ର ସମର୍ଥକମାନେ ଆଜି ସାଧା କାଗଜରେ ଦସ୍ତଖତ ନେଉଥିବା ଲକ୍ଷ୍ୟ କରି ତାଙ୍କ ସହଯୋଗୀ ହରେକୃଷ୍ଣ ତନ୍ତୀ ଙ୍କ ଘର ସାମ୍ନାରେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ Sai Baba Welfare Foundation Trust। ଆଶା ଭରସାର ସ୍ୱଚ୍ଛ ରଥ Sai Baba Welfare Foundation Trust। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
Sai Satya news, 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 Sai Satya news. ସକଳ ଶକ୍ତିର ଆଧାର।